Welcome to our new vlog. ଏବେ ମୁଁ ଗୋଟେ ଛୋଟ ବ୍ଲଗ କରିବାକୁ ଯାଉଛି। ଏତେ ବି ବଡ ନୁହେଁ, ଆପଣମାନେ ଭାବୁଥିବେ ବଡ ବ୍ଲଗଟେ। କେବେ ବଡ ବ୍ଲଗ ଭାବନ୍ତୁନି, ଗୋଟେ ଛୋଟ ବ୍ଲଗରେ ବି ଆପଣମାନେ ଦେଖିପାରିବେ କେତେ ମଜା, କେତେ ଏନ୍ଜୟମେଣ୍ଟ ମାନେ ମୁଁ ପିଲାମାନଙ୍କ ସହ, ମାନେ ଆମ ମାଇଙ୍କ ଅଙ୍ଗନବାଡି ପିଲାମାନଙ୍କ ସହ କରୁଛି। ଆପଣମାନେ ତ କେବଳ ଦେଖୁଥିବେ କପଲ ଭିଡିଓ, ମାନେ ଏମିତି ସବୁ ବ୍ଲଗ କରୁଛନ୍ତି କପଲ ଭିଡିଓ, ତାପରେ ରୋଷ୍ଟିଂ, ଏଗୁରା ସବୁ ମାନେ ଭିଡିଓ, ଏସବୁ ଭିଡିଓରୁ ଶିଖୁଛନ୍ତି ଆପଣ। ଖାଲି ଯିଏ କିଏ ଅନ୍ୟକୁ ବଦନାମ କରୁଛି ଏଗୁଡା ଶିଖୁଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ପିଲାଦିନକୁ ମନେ ପକେଇବା ପାଇଁ ପିଲାମାନଙ୍କର କିଛି ମାନେ ସେମାନେ କେତେ ମାନେ ଗୀତ, ନାଚ, ଡ୍ୟାନ୍ସ ମାନେ କରିକି ମାନେ ପାଠ ପଢୁଛନ୍ତି, ସବୁ କିଛି ଶିଖୁଛନ୍ତି। ଅଙ୍ଗନବାଡି ଦିଦି ମାନେ ଅଳ୍ପ ପଇସା ପାଇକି ବି ମଧ୍ୟ ସେମାନେ କେମିତି ମାନେ ପିଲାମାନଙ୍କୁ ସବୁ ଶିକ୍ଷା ଦଉଛନ୍ତି, ଆପଣମାନେ ମୋ ଭିଡିଓରେ ଦେଖିପାରିବେ। ଆଉ ଆପଣମାନେ ତ ବିଭିନ୍ନ ପ୍ରକାର ଭିଡିଓ ଦେଖୁଛନ୍ତି, ମୋ ଭିଡିଓକୁ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ। କିଛି ଖରାପ ହେଇଥିଲେ ସାନ ଭଉଣୀ ଭାବିକି କ୍ଷମା କରିଦେବେ। ଯଦି ଭିଡିଓରେ ମୁଁ କିଛି ଖରାପ କହିଦେଇଛି କି ମୋ କଥା କହିବାର ଶୈଳୀ ଖରାପ ହେଇଛି, ଆପଣମାନେ କମେଣ୍ଟରେ କହିବେ। ମୁଁ ନିଜକୁ ମାନେ ଆପଣମାନଙ୍କ ଆଗରେ ସସ୍ପେଣ୍ଡ କରିଦେବି, ସତ କହୁଛି। ଆଉ ମୁଁ ଆପଣମାନଙ୍କୁ ଏତିକି କହୁଛି, ଆପଣମାନେ ତ ଭିଡିଓ ମୋର ମାନେ ସବୁ ଲଙ୍ଗ ଭିଡିଓରେ ବେଶୀ ଭ୍ୟୁ ହଉନି। ଭଲ ଜିନିଷ, ଭଲ ଦୃଶ୍ୟ, ଭଲ ମାନେ କିଛି ଦେଖିବା ପାଇଁ ଲୋକମାନଙ୍କ ପାଖରେ ଟାଇମ ନାହିଁ। ମୁଁ ଏଇଟା ଜାଣିଛି। ଏଇଟା ମୋ ଭିଡିଓ କି ରୋଷ୍ଟିଂ କଲେ ବି ମୋର କିଛି ଫରକ ପଡୁନି, କାରଣ ଏଇଟା ସମସ୍ତେ ଜାଣିଛନ୍ତି, ମୁଁ ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପିଲାମାନଙ୍କର କିଛି ଦୃଶ୍ୟ, ମାନେ କଳା, କେମିତି ପିଲାମାନେ ମାନେ ଅଙ୍ଗନବାଡି ଯୋଉ ସବୁ ମାନେ ଦିଦିମାନେ କେମିତି କଣ କେତେ ପରିଶ୍ରମ କରୁଛନ୍ତି ଛୋଟ ପିଲାଙ୍କ ପାଇଁ, କେତେ କଣ ମାନେ ସବୁ ପାଠ ପଢା ଭିତରେ ବି ସେ ନାଚ ଗୀତ ମାନେ ବିଭିନ୍ନ ପ୍ରକାର ଖେଳନା ଭିତରେ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖାଉଛନ୍ତି ପିଲାମାନଙ୍କ ପାଇଁ, ପିଲାମାନେ ଯେମିତି ତାକୁ ଦେଖିକି ଶିଖିବେ। ଆପଣମାନଙ୍କୁ ସବୁ ମାନେ ଭିଡିଓ ମାଧ୍ୟମରେ ଦେଖେଇବି। ପ୍ଲିଜ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ମାନେ ପୁରା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଅଙ୍ଗନବାଡିରେ ଯିଏ ଦିଦି ଅଛନ୍ତି, ସେ ହେଉଛନ୍ତି ମୋ ମାଇଁ। ଆଉ ମାଇଁ ମାନେ ମୋର ସମସ୍ତେ ଅଛନ୍ତି। ଆଉ ମୋ ମାଇଁ, ସେଥିପାଇଁ ମତେ ଟିକେ ଅଙ୍ଗନବାଡି ଭିଡିଓ ବନେଇବା ପାଇଁ ମତେ ସୁଯୋଗ ମିଳିଲା। ସେଥିପାଇଁ ମୋ ମାଇଁଙ୍କର ଭିଡିଓରେ ମାନେ ଆଜି କିଛି ଭିଡିଓ ବନେଇବାକୁ ଚାହୁଁଛି। ମୋ ମାଇଁ ମତେ ସପୋର୍ଟ କରୁଛନ୍ତି। ତାଙ୍କ ଅଙ୍ଗନବାଡି ମାନେ ପିଲାମାନେ କେମିତି ଷ୍ଟାର୍ଟ କରୁଛନ୍ତି ପାଠ ପଢା ସବୁ, ମାନେ ପିଲାମାନଙ୍କର ଆଗ୍ରହ କେତେ, ଆପଣମାନେ ମୋ ଭିଡିଓ ଦେଖିପାରିବେ। ଆଉ ପ୍ଲିଜ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏତିକି ଆଶା କରୁଛି ଆପଣମାନେ ଦେଖିବେ ମୋ ଭିଡିଓକୁ ଆଉ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗୁଛି ଭିଡିଓ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମୋ ମାମୁଁ ଘରକୁ ଯିବି, ମାନେ ଆମ ପିଲାମାନଙ୍କ ପାଖକୁ, ଅଙ୍ଗନବାଡି ପିଲାମାନଙ୍କ ପାଖକୁ। ସବୁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଦେଖେଇବି। କିନ୍ତୁ ଯିବା ପୂର୍ବରୁ ଏଇ ଟୋପିଟା ଗୋଟେ କୁଣ୍ଡେଇବାକୁ ପଡିବ ନା, ଭାରି ଚିଟା ମାରୁଛି। ତାପରେ ମୁହଁରେ ଟିକେ ପାଉଡର ଟିକେ ଲଗେଇକି ଯିବାକୁ ପଡିବ ନା। ଆଉ ଏମିତି ଗଲେ ତ ମତେ କେହି ଅନେଇବେ ନାଇଁ। ନାଇଁ, କେହି ଅନେଇବା ଦରକାର ନାହିଁ। ଏଇ ମାନେ ପିଲାମାନେ ବି ପସନ୍ଦ କରିବେନି, କହିବେ କିଏ ପଳେଇ ଆସିଛି ବୁଢୀ ହସୁରଣୀଟେ। ଆଉ ଟିକେ ମୁହଁକୁ ଫ୍ରେଶ କରିକି ବାହାରି ପଡିବା ମାମୁଁ ଘରକୁ। ଆଉ ଆପଣମାନଙ୍କୁ ମୁଁ ସବୁ ଭିଡିଓରେ ଦେଖେଇବି। ଆପଣମାନେ ପ୍ଲିଜ ମୋ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ମତେ ସେତିକି ଭଲ ପାଉଥିବେ, ଭଉଣୀ ଭାବୁଥିବେ, ତାହେଲେ ମୋ ଭିଡିଓକୁ ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ପାଣି ବୋଟଲ ଧରିକି ଯାଉଛି ମାମୁଁ ଘରକୁ। ଆଉ ଜଲ୍ଦି ଯିବାକୁ ପଡିବ। ମେଘ ଦେଖନ୍ତୁ କେତେ ଜୋରେ ଆସିଲାଣି। ଜଲ୍ଦି ଏବେ ଯିବାକୁ ପଡିବ। ଯିବା। ଆଉ ଏଇଟା ତ ଆମ ରାସ୍ତା। ଆଉ ତ ଫ୍ରେଣ୍ଡସ୍ ମାନେ, ଏବେ ମୋ ଆଈ ବାହାରିଗଲା ମୋ ସହିତ ଯିବ ବୋଲି। ଆଉ ଦେଖନ୍ତୁ ମୋ ଆଈ ଇଏ, ମୋ ନାଁ ଲେଖା ହେଇଛି ମାମାଲି ଆଉ ମା ହରଚଣ୍ଡୀ ଭରସା। ଆପଣମାନେ ଦେଖିପାରୁଛନ୍ତି ଏଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି ଆଈ। ମାନେ ମୋ ଆଈ ଯେତେବେଳେ ବଞ୍ଚିଥିଲା, ଏ ଗାଡ଼ିର ସେ ସବୁ କେୟାର ନେଉଥିଲା। ଏବେ ତ ନାହିଁ ମୋ ଆଈ, ବହୁତ ଦୁଃଖର କଥା। କିନ୍ତୁ ତା ସ୍ମୃତି ମାନେ ଆମ ଗାଡ଼ି, ତା ଗାଡ଼ିରେ ତା ନାଁ ଲେଖା ହେଇଛି ଆଈ। ସେ ସବୁବେଳେ ଆମ ଗାଡ଼ିର କେୟାର ନିଏ। ଏବେ ମୁଁ ଯାଉଛି ମାମୁଁ ଘରକୁ, ଟାଇମ୍ ହେଲାଣି, ଯିବାକୁ ପଡ଼ିବ ଜଲ୍ଦି। ଆଉ ଆପଣମାନଙ୍କୁ ପୁଣି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପଡ଼ିବ ନା ସବୁ କିଛି। ଆଉ କ'ଣ କରିବା, ସାଇକେଲ ସବୁବେଳେ ନିଏ, ଆଜି ଗାଡ଼ି ନେଇକି ଯିବାକୁ ପଡ଼ିବ, କାରଣ ସାଇକେଲର ଚାବି କୋଉଠି ଥୋଇଛି ପାଉନି। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ମାଇଙ୍କ ଅଙ୍ଗନବାଡ଼ି ସେଣ୍ଟରରେ। ଏବେ ଦେଖିବା ମାଇଁ ଆମର ପିଲାମାନଙ୍କୁ ପଢ଼ଉଛନ୍ତି ନା ଠକାମି, ମାନେ ନ ପଢ଼ିକି ବସିକି ଘୁମଉଛନ୍ତି। ଦେଖିବା ଚାଲନ୍ତୁ, ପାଟି କରିବେନି, ପୁରା ଚିପ୍ ଚିପ୍ ଛୁପ ଚୁପ୍ ହେଇକି ଯିବି ମୁଁ ଆଉ ଦେଖିବି ମାଇଁ କ'ଣ କରୁଛନ୍ତି। ଆସନ୍ତୁ ମୋ ସହିତ। ଏବେ ଚୁପ୍ ଚୁପ୍ ହେଇକି ଯିବା, ଦେଖିବା କ'ଣ ହଉଛି। ଚପଲ ତ ବହୁତ ଥୁଆ ହେଇଛି, ଲାଗୁଛି ପିଲାମାନେ ଆସିଛନ୍ତି ବହୁତ। ପାଟି ଶୁଭା ଯାଉଛି, ଯିବା ଚାଲନ୍ତୁ।
ଦ୍ୱିତୀୟ ମାସରେ ଆମେ କଣ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ।
ଏବେ ମାଇଁ କଣ ପଢଉଛନ୍ତି। ଏଠି ଆମର ଆଶା ମାଇଁ ବସିଛନ୍ତି ଆଉ ଆମର ଏଠି ମାଇଁ ବସିଛନ୍ତି। ପିଲାମାନେ ସବୁ ପଢୁଛନ୍ତି ତାହେଲେ ଆଉ।
ଏଇଟା ହେଲା ଆମର ଈଶାନ ନା? ଈଶାନର ଏଇଟା କଣ? ନାକ।
ଆରେ ଆରେ।
ନାକରେ ଆମେ କଣ କରେ? ନିଶ୍ୱାସ ନିଅ। ଏଇଟା କାନ। ତମର କେତେଟା କାନ? ଦିଟା।
ଆଖି। ଆଖି ତମର କେତୁଟା? ଆଖିରେ ଆମେ କଣ କରେ? କଣ କରୁଥିଲ ଝିଅ?
ଏଇ ଭିଡିଓ ଗୋଟେ କରାହଉଛି ଆଉ।
ଏଇଟା କଣ?
ଭାଇ ଜାଣିନାହାନ୍ତି ତ।
ପାଟି। ପାଟିରେ ଆମେ କଣ କରେ?
ପଢଉଛନ୍ତି ମାଇଁ ଆଉ ମୁଁ ଠିକ ଟାଇମରେ ଆଇଛି ଆଉ।
ଆଉ ଦାନ୍ତରେ ଚୋବାଏ। ଏଇଟା କଣ? ତମର ସବୁ କେତେଟା ହାତ ଦେଖାଇଦେଲ? କେତେଟା ହାତ? ଦିଟା ହାତ। ଏଇଟା କୋଉ ହାତ? ଗୋଟେ ଡାହାଣ ହାତ ଆଉ ଗୋଟେ ବାମ ହାତ।
ବାମ ହାତ।
ବାମ ହାତରେ ଆମେ କଣ କରେ? ଖାଏ। ଖା ସବୁ।
ହଁ।
ବାମ ହାତରେ କଣ କର? ଶୌଚ କର ନା? ଏଥର କହିଲ, ତମର ଆମେ ଆକୁ କଣ କହିବା? ଏସବୁ କଣ? ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ନା? ଜାଣିଛନ୍ତି? ଆମେ ଆ ବିଷୟରେ ଗୋଟେ ଗପ ଶୁଣିବା। ତାଙ୍କ ଭିତରେ କିଏ ବଡ ଆଉ କିଏ ସାନ? କାହା କାହା ଭିତରେ କଳି ଲାଗିଥିଲା କହିଲ? ଗୋଡ, ହାତ ଆଉ ପେଟ ଭିତରେ କଳି ଲାଗିଲା। ଗୋଡ କହିଲା ମୁଁ ବଡ, ହାତ କହିଲା ମୁଁ ବଡ, ପେଟ କହିଲେ ମୁଁ ବଡ। ଏମିତି ହେଇକି ତାଙ୍କ ଭିତରେ ଝଗଡା ଲାଗିଲା। ଗୋଡ କହିଲା ମୁଁ ଚାଲି ଚାଲିକା ସବୁ ଜିନିଷ ଆଣୁଛି ବୋଲି ହାତ ପେଟ ପାଟିକୁ ଦଉଛି, ପାଟି ଖାଇବାକୁ ପେଟକୁ ଦଉଛି। ହେଲା। ହାତ କହିଲା ମୁଁ ସବୁ କାମ କରୁଛି ବୋଲି ପେଟ ବସିକି ଖାଉଛି। ଏମିତି କହିଲା ପେଟ। ସେଠୁ ଦିନେ କଣ କଲେ? କଣ କଲେ? ଗୋଡ ହାତ କଣ କଲେ? କହିଲେ ଆମେ ଆଜି ପେଟକୁ କିଛି ଖାଇବାକୁ ଦେବାନି, ସେ ବସିକି ଖାଉଛି ନା, ବସିକି ଖାଉଛି, ଆମେ ସବୁ କାମ କରୁଛେ। ସେଠୁ କଣ ହେଲା? ଆମେ ଯୋଉ ଖାଦ୍ୟଟା ଖାଉଛେ ସେ କୋଉଠିକି ଯାଉଛି? ପେଟକୁ ନା? ଏଇଟା ମୋର ପେଟ, ଯାହା ମୁଁ ଖାଏ, ଯାହା ମୁଁ ପିଏ, ସବୁ ଏଇଠି ପେଟ। ପେଟକୁ କିଏ ଦଉଛି ଖାଇବାକୁ? ହାତରେ ଯାଉଛି। ଆଉ କଣ ହେଲା? ଯେତେବେଳେ ସମସ୍ତେ ହାତ ଗୋଡ କଣ କଲେ? କହିଲେ ଆମେ ଆଜି ନେଇକି ବସିବା, ପେଟ କେମିତି ଖାଉଛି ଦେଖିବା। ହେଲା। ସେଇଠୁ ପେଟ କଣ କଲା? ଭୋକ ଉପାସରେ ପଡିଲା। ଆମେ ଯଦି ଭୋକ ହେଲେ ଆମ ଗୋଡ ହାତ ଚଳେ କି? ଆମକୁ ହାଲିଆ ଲାଗେ ନା? ଆମେ ଯାହା ସବୁ ଖାଉଛେ, ପେଟ ହଜମ କରିକି ଆମକୁ ଶକ୍ତି ଯୋଗାଉଛି, ସେଥିପାଇଁ ଆମେ ଚାଲୁଛେ। ଏ ହାତ ଗୋଡ ଆଉ ଜାଣିପାରିଲେନି ସେ କଥା ନା। ସେଠୁ କହିଲେ ସବୁ ପେଟ ବସିକି ଖାଉଛି ଆଉ ଏମିତି କରି ତା ସାଙ୍ଗରେ କଳି କଲେ। ସେଠୁ କହିଲେ, ସେଠୁ କଣ ହେଲା? ପେଟକୁ ଖାଇବାକୁ ଦେଲେନି। ପେଟ ସେଠୁ କଣ କଲା? ଆଉ କିଛି ପାଇଲାନି, ଖାଦ୍ୟ ପାଇଲାନି। ଖାଦ୍ୟ ନ ପାଇଲାରୁ ଆଉ କିଛି ମେସିନ ଚାଲି ପାଇଲାନି ପେଟ ଭିତରେ। ହେଲେ କଣ ହେଲା? ପେଟ ଶୁଖିଗଲା। ପେଟ ଯେମିତି ଶୁଖିଗଲା, ହାତ ଗୋଡ ନିସ୍ତେଜ ହେଇଗଲେ। କେମିତି ନିସ୍ତେଜ ହେଇଗଲା ସବୁ? କେମିତି ବଡ ଜର ହେଲେ ଏମିତି ସବୁ ନିସ୍ତେଜ ହେଇଗଲେ। ସେଠୁ ପେଟ କହିଲା, ଦେଖିଲଟି, ତମକୁ ଆଜି ବଳ ଯୋଗେଇନି ବୋଲି ତମେ କାମ କରିପାରୁନ।
ଯା।
ହେଲା। ଏଥିରୁ ତ କଣ ଶିଖିଲ? କିଏ ବଡ? ଯେଝା ସ୍ଥାନରେ ଯିଏ ବଡ। ଗୋଡ ଚାଲିକି ଯିବ, ହାତ ଆଣିବ, ପେଟକୁ ଦେଲେ ପେଟ ଖାଇକି ସବୁ ହଜମ କରିକି ଆମକୁ ବଳ ଆଉ ଶକ୍ତି ଯୋଗେଇବ। ହେଲା।
ତାଳି ବଜେଇ ଦିଅ, ତାଳି ତାଳି। ଆରେ ସମସ୍ତେ ଡ୍ୟାନ୍ସ କରିବ ଟି, ନାଚିବ ଟି? କହୁନ ଆଜ୍ଞା, ଆମେ ନାଚିବୁ, କହିଦିଅ। ନାଚିବ ଟି ନା? କୋଉ ଗୀତ ନାଚିବା ସମସ୍ତେ? କୋଉ ଗୀତ ନାଚିବା କହୁନ? କୋଉ ଗୀତ ନାଚିବ କୁହ? ରୁଙ୍କୁଝୁମା ନା ଟୁକୁଲୁ ଟୁକୁଲୁ? କୋଉ ଗୀତ ନାଚିବ କହୁନ ତ? ଟୁକୁଲୁ। ଆମେ ନାଚିବା ସମସ୍ତେ ପିଲାମାନେ? ହଉ, ଆଉ ପିଲାମାନେ ପୁରା ରେଡି ଅଛନ୍ତି ଆଉ ଡ୍ୟାନ୍ସ କରିବା ପାଇଁ ଆଉ ନା। ହଉ ଦିଦି ଆସନ୍ତୁ, ତମର ନାଚିବେ ସମସ୍ତେ, ନାଚିବା। ସେଇ ଆମ ମାଇଁ ଆସିଗଲେ ଏବେ। ମାଇଁ ମାନେ
ଝୁମୁରୁ ଛାଇ ଗୀତ ନାଚିବାରେ ପିଲେ।
ଝୁମୁରୁ ଛାଇ ଝୁମୁରୁ ଛାଇ ବଉଳା ବଉଳା ଗାଈ, ସେଇ ଗୀତ ନାଚ।
ଝୁମୁରୁ ଛାଇ ଝୁମୁରୁ ଛାଇ କହିଲା ଆସି ବଉଳା ଗାଈ। ଝୁମୁରୁ ଛାଇ ଝୁମୁରୁ ଛାଇ କହିଲା ଆସି ବଉଳା ଗାଈ। କେରାଏ ଘାସ ଦିଏ, କ୍ଷୀର ଦଉଛି, କ୍ଷୀର ନିଏ। କେରାଏ ଘାସ ଦିଏ, ଦଉଛି କ୍ଷୀର।
ତମେ ସବୁ ନାଚ, ନାଚ ସବୁ, ହଁ।
ଝୁମୁରୁ ଝୁମୁ ଝୁମୁରୁ ଛାଇ ଝୁମୁରୁ ଛାଇ ଝୁମୁରୁ ଛାଇ ଝୁମୁରୁ ଛାଇ ଝୁମୁରୁ ଛାଇ କହିଲା ଆସି ବଉଳା ଗାଈ। ଆମକୁ
ସମସ୍ତେ ଗୀତ ବୋଲ ପିଲାମାନେ।
ସମସ୍ତେ ଏମିତି ହାତ ବୁଲଉନ।
ଫୁଲେଇ କଣ୍ଢେଇ ସଜ କର। ମାମୁଁ ଘରେ କିଏ ଅଛି? ଅଜା।
ଛାଡ଼ି ବସ ପିଲାମାନେ।
ମାମୁଁ ଘରେ କିଏ ଅଛି? ଆଈ। ଆଈ କଣ କରନ୍ତି? ଆଈ ଗାଈ ଦୁହୁଁଥାଏ ଚର ଚର।
ଗାଈ ଦୁହୁଁଥାଇ ଚର ଚର ଆଈ।
ସମସ୍ତେ କର, ସମସ୍ତେ।
ସମସ୍ତେ।
ଚର ଚର।
ହଁ।
ଦହି ମୁହୁଁଥାଏ ସର ସର।
ସମସ୍ତେ କର, ସମସ୍ତେ କର।
ମାମୁଁ ଘରେ ଆଉ କିଏ ଅଛି?
ମାମୁଁ।
ମାମୁଁ। କିଏ ଅଛି?
ମାମୁଁ।
ସକାଳୁ ଉଠଇ ତର ତର, କାଠ ଚିରିବାକୁ ଆଗ ଘର।
ଏ। ସେ କେମିତି ହଉଛି?
ହଳ କରିବାକୁ ଆଗ ଘର, ହଳ କରିବାକୁ ଆଗ ଘର। ଆମର ଆଉ କିଏ ଅଛି?
ମାଇଁ।
ମାଇଁ। ଏଠି ଗୋଟେ ଅନା ଦିଅ, ଅନା ଦିଅ। ମାଇଁ।
ଚିତଉ କଡେ, ଚିତଉ କରେଟି ସେ କଣ ବଡ ବଡ ଚକୁଳି କଡେ ସେ ମଡ ମଡ।
ଚିତଉ।
ଆରେ ଆରେ।
କରେ ଖଡ଼ ଖଡ଼।
ଆଉ
ପଟାକୁ ଠଡ଼ ପଡ଼, ଚକୁଳି କରେ ସେ
ବଡ ବଡ।
ମାମୁଁ ଘରେ ଆଉ କିଏ ଅଛି?
କିଏ ଅଛି?
ଆଉ କିଏ? ଆଈ। ଆଈ କଣ କରେ? ଆଈ ଦହି ମୁହନ୍ତି, ଅଜା ଦଉଡ଼ି ବଳନ୍ତି, ମାମୁଁ କଣ କରନ୍ତି? କାଠ ଚିରନ୍ତି, ମାଇଁ ଚକୁଳି ପିଠା କରନ୍ତି ନା? ତମେ ସମସ୍ତେ ମାଇଁ ଅଛନ୍ତି ତମର।
ତ ଦେଖନ୍ତୁ ସାଙ୍ଗମାନେ, କେତେ ପ୍ରକାର ଏଠି ଚିତ୍ର ସବୁ ମାନେ ଲଗେଇ ହେଇଛି, ପିଲାମାନଙ୍କ ଶିକ୍ଷା ପାଇବେ। ଦେଖନ୍ତୁ, ପୁରା ବଢିଆ ବଢିଆ। ମତେ ତ ବହୁତ ଭଲ ଲାଗୁଛି, ମୋ ଛୋଟବେଳ କଥା ମନେ ପଡିଯାଉଛି ଆକୁ ସବୁ ଦେଖିଲେ। ଆଉ ସବୁ ପ୍ରକାର ଜିନିଷ ସବୁ ଲଗେଇ ହେଇଛି, ହାତ, ଗୋଡ, ବାପା, ମା, ଭାଇ, ଭଉଣୀ, ପଶୁ ପକ୍ଷୀ, ସବୁ ଫଳ, ସବୁ କିଛି ଏଠି ଲଗେଇ ହେଇଛି। ପିଲାମାନଙ୍କୁ ଶିକ୍ଷା ଏଇଠୁ ଦିଆହଉଛି। ଟ୍ରାଫିକ ର ନାଲି, ହଳଦିଆ, ସବୁଜ କଲର ସବୁ କିଛି ପିଲାମାନେ ଶିଖୁଛନ୍ତି। ଆଉ ଏପଟେ ଦେଖନ୍ତୁ, ମାଇଁ ଆମର ସବୁ ରଖିଛନ୍ତି ପୁରା ସଜେଇକି ଖେଳନା। ଏଇଟା ଘର, ସବୁ ପ୍ରକାର ଜିନିଷ ଏଠି ଅଛି। ଏଠି ଦେଖନ୍ତୁ, ମାଇଁ ଆମର କେତେ ସୁନ୍ଦର ଭାବରେ ସବୁ ସଜାସଜି କରି ରଖିଛନ୍ତି ମାଇଁ ମାନେ। ଆଉ ଏପଟେ ସବୁ ଲଗିଆ ହେଇଛି ସେମିତି ସବୁ ଚିତ୍ର। ବହୁତ ବଢିଆ ଲାଗୁଛି ଆଜି ଆସିକି ଅଙ୍ଗନବାଡି ବୁଲିବା ପାଇଁ। ମତେ ବହୁତ ଖୁସି ଲାଗିଲା ଆଜି। ଦେଖନ୍ତୁ, ପୁରା ପରିଷ୍କାର ରଖିଛନ୍ତି ପୁରା ଘରଟାକୁ। ମାଇଁ ମାନେ ମିଶିକି ଆମର ସବୁ ବସିଛନ୍ତି। ଆମ ମାଇଁ ଏଠି ଆଣୁଛନ୍ତି ପିଲାମାନଙ୍କ ପାଇଁ ଖାଇବା। ଏଇ ଦେଖନ୍ତୁ, ଏଠି ସବୁ ଲଗିଆ ହେଇଛି ସେମିତି ସଂଖ୍ୟା ଚାର୍ଟ ଲଗିଆ ହେଇଛି, ନମ୍ବର ଚାର୍ଟ, ଅଙ୍କ ଚାର୍ଟ, ପିଲାମାନେ ଶିଖିବେ ଏଇଠୁ। ହେଇ ସବୁ ପ୍ରକାର ଜିନିଷ ଏଠି ଅଛି। ପିଲାମାନେ ସବୁ ଶିଖିଲା ଭଳିଆ ଜିନିଷ ଆପଣମାନେ ତ ଦେଖିପାରୁଥିବେ ନା, ଭଲସେ ଦେଖାଉଛି। ପିଲାମାନେ ଏଠି ଖାଇବା ପାଇଁ ବସି ପଡିଲେ, ସମସ୍ତେ ଖାଉଛନ୍ତି। ଖାଅ ସମସ୍ତେ। ଏଠି ଆମ ଆଈ ଖୁଆଉଛନ୍ତି, ଆମ ଆଈ ଏଠି ଖୁଆଉଛନ୍ତି। ଲକି, ଲକି ଖାଇଦେ, ଲକି ଖାଇଦେ। ବାବୁ ଖାଇବୁଟି? ଖାଇବୁ ଆଁ? ଆଜି ଅଣ୍ଡା ପାଇବ ସମସ୍ତେ ଏଠି। ମାଇଁ, ଅଣ୍ଡା ସିଝା ହେଇଛି ଏଠି ଆଜି ନା କଞ୍ଚା ଅଣ୍ଡା? ହଁ, ସିଝା ଅଣ୍ଡା ଖାଇବେ। ଏଇ ଆସିଗଲା, ସିଝା ଅଣ୍ଡା ଆସିଗଲା ସମସ୍ତଙ୍କର। ଆରେ ଆରେ, ସମସ୍ତଙ୍କୁ ହଁ କୁହ, ଆମ ଭିଡିଓକୁ ସମସ୍ତେ ଦେଖିବେ ସାଙ୍ଗମାନେ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। କହିଦିଅ, କହିଦିଅ ସବୁ। ହଁ, କହିପାରୁନାହାନ୍ତି ଛୋଟ ପିଲା, ଆଉ କଣ କରିବା? ଆଉ ସେ କହୁଛନ୍ତି ଆପଣମାନେ ସମସ୍ତଙ୍କ ଭିଡିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେମିତି ସବୁ ପିଲାମାନେ ଆମର ସବୁ ଶିକ୍ଷା ପାଉଛନ୍ତି। ଏଇଠି ଦେଖିକି ଜାଣିପାରିବେ କେତେ ପରିଶ୍ରମ ଅଙ୍ଗନବାଡି ଦିଦି ମାନେ ଆମର ସବୁ କରୁଛନ୍ତି। ପରିଶ୍ରମ ଦ୍ୱାରା ହିଁ ପିଲାମାନେ ଆଗକୁ ଯାଇପାରିବେ। ହଁ ଟି, ସବୁ ନାଚ ଶିଖିଲଟି? ଫ୍ରେଣ୍ଡସ୍ ମାନେ, ମୁଁ ଏବେ ପହଞ୍ଚିଗଲି ଆମ ମାମୁଁ ଘରେ। ଆଉ ଆପଣମାନଙ୍କୁ ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ବେଲ୍ ଆଇକନକୁ କ'ଣ କ୍ଲିକ୍ କରିବେ।
ଲାଇକ୍ କରିବେ,
ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆମେ ଏଇଠି ରଖୁଛୁ, ଭିଡ଼ିଓକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
ଲାଇକ୍ କରିବେ, ସେୟାର କରିବେ।
ହଁ, ହଉ ଲୋ, ହଉ।